ନମସ୍କାର। ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ବିଭାଗ ବିଷୟରେ ଜାଣିବା। ବର୍ତ୍ତମାନ ଆଲୋଚନା କରିବା ଧାତୁ। ଧାତୁ ଆମେ କାହାକୁ କହିବା? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଅର୍ଥାତ୍ କ୍ରିୟା ବା କାର୍ଯ୍ୟର ମୂଳ ରୂପକୁ ଧାତୁ କୁହାଯାଏ। ହସିବା ହେଉଛି ପିଲେ ଗୋଟିଏ କ୍ରିୟାପଦ, ତାର ମୂଳ ରୂପ ହେଉଛି ହସ୍ ଏବଂ ଏହି ହସ୍ ହେଉଛି ଗୋଟିଏ ଧାତୁ। ସେଇଭଳି ଆମେ ପ୍ରକୃତି କାହାକୁ କହିବା? କ୍ରିୟାର ମୂଳ ରୂପ ଧାତୁକୁ ଏବଂ ମୌଳିକ ଶବ୍ଦକୁ ପ୍ରକୃତି କୁହାଯାଏ। କ୍ରିୟାର ମୂଳ ରୂପ ଧାତୁ ତଥା ମୌଳିକ ଶବ୍ଦକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ଆମେ ବିଭିନ୍ନ ପ୍ରତ୍ୟୟ ଯୁକ୍ତ କରିକି ଅନେକ ଶବ୍ଦ ସୃଷ୍ଟି କରିପାରିବା। ଉଦାହରଣ: କୃ ଯୁକ୍ତ ଅନୀୟ କରଣୀୟ, ଦୃଶ୍ ଅନୀୟ ଦର୍ଶନୀୟ, ଉଡ଼ ଅନ୍ତା ଉଡ଼ନ୍ତା, କାଠ ଇ କାଠି। ନମସ୍କାର।